ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to my another new vlog. ଗାଁ ଗୋଟେ ଆଜି ଯିବାକୁ ପଡ଼ିବ, କାହିଁକିନା ଆଜି ଗୋଟେ ବଣଭୋଜିର ଆରେଞ୍ଜ କରାହେଇଛି ଗାଁରେ। ତ ଯିବା ଆଜି ଗାଁରେ ଗୋଟେ ବଣଭୋଜିକୁ ଆଟେଣ୍ଡ କରିବା। ମାସ୍କଟା ନିହାତି ଦରକାର। ମାସ୍କ ତ ନାହିଁ, ରୁମାଲ ବି ଚଳେଇଦେବା। ଚାଲ, ଡାଇରେକ୍ଟ ଗାଁରେ ଯାଇକି ମିଶିବା। ଫ୍ରେଣ୍ଡସ୍, ଏବେ ମୁଁ ଆମ ଗାଁରେ ପହଞ୍ଚି ସାରିଛି। ଏସବୁ ଦେଖୁଛନ୍ତି, ପରିବାପତ୍ର ସବୁ ଲଗା ହେଇଛି ଆମର। ଏଇ ପାଖରେ ହିଁ ଆମର ସେ ବଣଭୋଜି ହେଉଛି। ଚାଲ ଯିବା ସେଠିକି। ଗୁଲୁ, କିଏ ରେ ଏଇଟା?
ବର୍ଷା ହେଲାଣି ଭାଇ।
କୋଉଠି ବର୍ଷା ହେଲେ ଗଜା ହେଇଛି ବୁଝିଲୁ।
ଆରେ ବର୍ଷା ଯଦି ବି ହେଇଗଲା,
ଗଜା ହଉଛି।
ଆମର ଖାଇବା ଟେନସନ୍ ନାହିଁ। ବର୍ଷାରେ ହେଇଯାଉ, ରୋଷେଇ ତ ହେଇଗଲା ନା।
ଜାଳଟା ଟିକେ ଭିତରକୁ ଦେ। ଆଜି କିଏ କେତେଟା ଖାଇବାର ପିସ୍? ମୋର ଏ ପିସ୍ଟା ହେଲା ଏଠି, ଏଇଟା ଏଠି, ଏ ପିସ୍ଟା ମୋର। ଇଏ ଖାଇ ଏଇଟା ହେଲା।
ଟାଟୁ ବନେଇ ଦିଅ, ଜଣା ପଡ଼ିବ।
ଏଇଟା ବାଛିକି ମତେ ପରେ ଯିଏ ବାଡ଼ିବ ମତେ ବାଛିକି ଦେ।
ମୁନ୍ନା ବାଡ଼ିବ।
ଆଉ ଗୋଟେ ଆଳୁଟେ ମୁଁ ଦେଖିଥିଲି, ଏ ଆଳୁଟା ମୋର।
ଆଚ୍ଛା ଭାଇ। ଆଉ ବିମଳ।
ମତେ ଚିକେନଟା ଆଜି କାଟିଛି କିଏ? କିଛି ଛୋଟ ଛୋଟ ପିସ୍ କରିଦେଇଛି, କାଟିକି ଗୁଣ୍ଡ କରିଦେଇଛି। ଏମିତି କାଟିଛି। କାଇଁ ଘୋଡ଼ା ଘୋଡ଼ା ଘୋଡ଼ା, ଆଉ 10 ମିନିଟ୍ 5 ମିନିଟ୍ ଘୋଡ଼ା, ଚିକେନ ବାଟା ଚିକେନ ସିଝି ଯାଇଥିବ, ଘୋଡ଼ା।
ଏ ବର୍ଷା ହେଲେ ଆମେ ଖାଇ ପକେଇଥି ଭାଇ।
ବାଡ଼ ବାଡ଼, ଜଲ୍ଦି ବାଡ଼। Thanks for watching this video. ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।